ସାଇକେଲର ଲିକ୍ ମାରୁ ମାରୁ ବନିଗଲେ ଜଜ୍ ସାହାବ। ଟାୟାର ମରାମତି କରୁଥିଲେ, ଏବେ ରାୟ ଶୁଣାଇବେ। ସାଇକେଲ ଦୋକାନରେ ବସୁଥିଲେ, ଏବେ ଜଜ୍ଙ୍କ ଆସନରେ ବସିବେ। ପରିଶ୍ରମ, ନିଷ୍ଠା, ଆଗ୍ରହ ଯାହାର ଥିବ, ସେ କେବେ ହେଲେ ହାରିବ ନାହିଁ। ସେ ଯାହା ଚାହିଁବ, ତାକୁ ସେଇଆ ହିଁ ମିଳିଯିବ। ସବୁ ବାଧା ବିଘ୍ନ ତା ଆଗରେ ହାର ମାନିଯିବେ। ସଫଳତାର ରାସ୍ତାରେ ସବୁ କଷ୍ଟ କୁଆଡ଼େ ଉଭେଇଯିବ। ସଫଳତା ପାଦ ତଳେ ଆସି ପହଞ୍ଚିଯିବ। ହଁ ଆଜ୍ଞା, ଯିଏ ଦିନେ ସାଇକେଲ ଚକାର ଲିକ୍ ମାରୁଥିଲେ, ସେ ଏବେ ଜଜ୍ଙ୍କ ଆସନରେ ବସିବେ। ବଡ଼ ବଡ଼ ଘଟଣାର ରାୟ ଶୁଣାଇବେ। ନ୍ୟାୟର ଆସନରେ ବସିବେ ସାଇକେଲ ଦୋକାନରେ ବସୁଥିବା ଯୁବକ। ତାଙ୍କର ଆଜି ସବୁ ପରିଶ୍ରମ ସଫଳ ହୋଇଛି। ବାପା ମାଙ୍କର ପରିଶ୍ରମକୁ ସେ ଆଜି ସାକାର କରିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଉତ୍ତରପ୍ରଦେଶ ପ୍ରୟାଗରାଜର ଆହାଦ ଅହମ୍ମଦଙ୍କ କଥା, ଯିଏ ଏବେ ପ୍ରୋଭିନ୍ସିଆଲ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଆଉ ଖୁବ୍ ଶୀଘ୍ର ସେ ଜଣେ ସିଭିଲ ଜଜ୍ ହେବାକୁ ଯାଉଛନ୍ତି। ଘରର ରୋଜଗାର କହିଲେ ଗୋଟିଏ ସାଇକେଲ ଦୋକାନ ରହିଛି, ଯାହାକୁ ଆହାଦଙ୍କ ବାପା ସେହେଜାଦ ଅହମ୍ମଦ ଚଲାନ୍ତି। ଆଉ ସେହି ସାଇକେଲ ଦୋକାନରେ ବାପାଙ୍କୁ ପ୍ରତିଦିନ ସାହାଯ୍ୟ କରିବାକୁ ପହଞ୍ଚି ଯାଆନ୍ତି ଆହାଦ। ଆହାଦଙ୍କ ମା ଅଫସାନା ବେଗମ ପର ଘରେ ଯାଇ ସିଲାଇ କରନ୍ତି। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ଘର ଚଳେ। ଯଦି ଦେଖିବା, ଆହାଦ କୁହନ୍ତି କି ତାଙ୍କ ପଢ଼ା ଖର୍ଚ୍ଚ ସେ ସାଇକେଲ ଦୋକାନରୁ ଉଠାନ୍ତି। ଯେତେ ଲିକ୍ ମାରିବେ, ସେତେ 10 ଟଙ୍କା ତାଙ୍କ ପକେଟକୁ ଆସେ। ଆର୍ଥିକ ଅନଟନ ଦେଇ ଗତି କରୁଥିଲା ଆହାଦଙ୍କ ପରିବାର। ହେଲେ ତାଙ୍କ ବାପା ତିନି ପୁଅଙ୍କୁ କେବେ ହେଲେ ଅବହେଳା କରିନାହାନ୍ତି। ସାଇକେଲ ଦୋକାନରୁ ଯାହା ସବୁ ଟଙ୍କା ରୋଜଗାର ହୁଏ, ସେସବୁ ପଢ଼ା ଖର୍ଚ୍ଚରେ ଲଗେଇ ଦିଅନ୍ତି ଆହାଦଙ୍କ ବାପା, ଯେଉଁ ପରିଶ୍ରମ ଆଜି ସଫଳ ହୋଇଛି। ଆହାଦଙ୍କ ପରିବାରରେ ଆଜି ସମସ୍ତେ ଖୁସି, କାରଣ ତାଙ୍କ ପୁଅ ଆଜି ଜଜ୍ ହୋଇଯିବେ। ତାଙ୍କୁ ସମସ୍ତେ ଆହାଦଙ୍କ ପରିଚୟ ନେଇ ଜାଣିବେ। ଯଦି ଦେଖିବା, ଆହାଦ ପ୍ରଥମେ ଜଣେ ଓକିଲ ହୋଇଥିଲେ। ଏହାପରେ ସେ ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲେ, ଯାହାପରେ ସେ ଜଜ୍ ହେବା ପାଇଁ ଆଶା କରିଥିଲେ ଏବଂ ସେ ଜିଦ୍ ଧରିଥିଲେ କି ସେ ଜଜ୍ ହେବେ। ଆଉ ଯାହାପରେ ସେ ପ୍ରୋଭିନ୍ସିଆଲ ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଥିଲେ। ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି ତାଙ୍କର ତାଲିମ କାର୍ଯ୍ୟ। ତେବେ ଆହାଦ ସବୁ ଯୁବପିଢ଼ିଙ୍କ ପାଇଁ ଆଜି ଏକ ଉଦାହରଣ ପାଲଟିଛନ୍ତି। ସେ ଦେଖାଇ ଦେଇଛନ୍ତି କି ପରିଶ୍ରମ କଲେ ହିଁ ଅର୍ଥ ଅଭାବ ଥିଲେ ବି ସଫଳତା ମିଳିପାରିବ। Bureau report, Odisha Bhaskar.